ଏ ପିଲା, କି ତୁମେ ନାହିଁ ଥିଲେ ଘରେ ଛିନା ଲାଗେ ରେ। ତୁମେ ରୁଷି ଗଲେ ମତେ ବାଧା ଲାଗେ ରେ। ଏ କାଜେ ଅବୁଝାଏ ଉଚ୍ଚ ବୋଲି। ଆରେ ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ ମୋର୍ ଗେହ୍ଲେଇ ରାନୀ। ଏ ରାନୀ, କି ତୁମେ ନାହିଁ ଥିଲେ। ଯେନ୍ତା ଗାଁକେ ସେନ୍ତା ଲୋକ୍। ଆରେ ହାୟ ରେ, ହାୟ ରେ, ହାୟ ରେ। ବଢ଼ି ବେଲ ହେଲାନ, ହେନ୍ତା ଲୋକର କିଛି ହୁନ କାଁ ବୋଲୁଛେ।
ଯିବାଟା ଯିବା। ଆରେ ଆମର ମନ ନାଇଁ ଯାଉ।
ମାମୁଁ ଗୋ, ହେ ପେଣ୍ଟିଂ ହେଲା ବେଲକେ କହି ଯାଇଥିଲେ କାଁ ବୋଲେ ଜାଣିଛ? ବଢ଼େ ପନ ଟିକେ ପଳେଇ ଆସ। ନାଇଁ ଗୋ ମାମୁଁ, ମତେ ବି ତ ସୁଯୋଗ ଦରକାର। ସେ ପିଲା, ଏ ଯୁଗେ ଯୁଗେ ଜନ୍ମ ହେଲି, ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ଏ ଯୁଗେ ଯୁଗେ ଜନ୍ମ ହେଲି, ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ମତେ ଡାକ ରାଧା, ଏ ରାଧା ବୋଲି।
ଏ ମା, ତମେ ରାଧା?
ହଁ ଗୋ ମାମୁଁ, ମୁଇଁ ସେ ରାଧା। ଏ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ଜାଣିଛ?
ଏ ମା, କହିଦିଅ ବୁଝା।
ଆଗ ଶ୍ରୀ ସତ୍ୟ ଯୁଗର ଭୃଗୁ ଋଷି କୁଳ ଜନ୍ମ। ଭୃଗୁ ବରୁଣକୁ ଦେଲେ। ବରୁଣ ମତେ କରିଲେ। ବଲ୍ଲଭରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବଲ୍ଲଭରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା। ହେ ମତେ ଡାକ ରାଧା, ଏ ଲୋକେ ଡାକ ରାଧା, ଏ ଲୋକେ ଡାକ ରାଧା, ରାଧା ବୋଲି। ଛି ପିଲା, ଶ୍ରୀ ସତ୍ୟ ଯୁଗ ଗଲା, ଶ୍ରୀ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ ଗୋ ମାମୁଁ?
ତ୍ରେତୟା।
ହଁ ଗୋ ମାମୁଁ, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା। ସେ ତ୍ରେତୟା ଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର ପିତା ମାତା କିଏ ଏବଂ କେନ୍ ରୂପେ ଜନ୍ମ ହେଇଥିଲେ ଜାଣିଛ? ଆଗ ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଯେତେବେଲେ ତ୍ରେତୟା ଯୁଗରେ ମୁଇଁ ରାବଣର ନନ୍ଦିନୀ ରୂପରେ ଜନ୍ମ ହେଇଥିଲି, ନନ୍ଦିନୀର ଅର୍ଥ କାଣା ଜାଣିଛ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ। ତେଣୁ ତ୍ରେତୟା ଯୁଗରେ ମୁଇଁ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି। କେନ୍ତା କରିଥିଲେ ଗୋ ଜାଣିଛ? ଆର୍ ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମବନରେ ଡାକିଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା। ମତେ ଡାକ ରାଧା, ଏ ଲୋକେ ଡାକ ରାଧା, ଏ ଲୋକେ ଡାକ ରାଧା, ରାଧା ବୋଲି। ଛି ନନୀ, ହଁ। ଶ୍ରୀ ସତ୍ୟ ଯୁଗ ଗଲା, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ମଧ୍ୟ ଗଲା। ତାପରେ କେନ୍ ଯୁଗ ଥିଲା ଜାଣିଛ?
ଦ୍ୱାପର।
ଦ୍ୱାପରେ ସୁପକ ପିତା। ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ ଗୋ, ଯେତେବେଲେ ଦ୍ୱାପର ଯୁଗରେ ମୁଇଁ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ପିତାଙ୍କର ନାଁ ହଉଛି ସୁପକ, ମୋର ମାତାଙ୍କର ନାଁ ହଉଛି ସୁପ୍ରଭା। ତେଣୁ ସାରା ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ, ସାରା ସଂସାରେ, ସାରା ଜଗତରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି କେନ୍ତା କରିଥିଲେ ଜାଣିଛ?
ଏ ମା, କେନ୍ତା କରିଥିଲେ?
ଯମୁନାରେ ଦେଲେ ମେଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା। ମୁଇଁ ରାଧିକା।
ଜନ୍ମ ହେଇଛେ ଆର୍ ମୋର୍ ନାଁ ହଉଛେ ଚୁନି ବଗର୍ତ୍ତୀ।
ହେ ନା, ନାଇଁ ଦେଲେ।
ଆର୍ କେନ୍ ସତେ ଗୋ ମାମା, ଆର୍ କଲି ଯୁଗେ ଭୀମ ଭୋଇ। ଇ କଲି ଯୁଗେ ମୁଇଁ କେନ୍ ଅବତାରେ ଜନ୍ମ ହେଇଛେ ଜାଣିଛ? ଆର୍ ଭୀମ ଭୋଇ କଲି ଯୁଗେ। ମୋର ତ ଜନ୍ମ ଜଟେ ସିଆଳରେ। ଆର୍ ଜନ୍ମ ହେବି ଆଉ ଥରେ। ତ ନେପାଳ ମଠ ମଧ୍ୟରେ। ଭସ୍ମ କରିବି କରି ଲେଖେ ବିପିନ ଭାରି ଭାରି। ଭସ୍ମ କରିବି କରି ଲେଖେ ବିପିନ ଭାରି ଭାରି। ମୁଇଁ ରାଧିକା। ହେ ମତେ ଡାକ ରାଧା, ଏ ଲୋକେ କହେସନ୍ ରାଧା, ଏ ମତେ ଡାକ ରାଧା, ରାଧା ବୋଲି। ହେନ୍ତା ହେଲେ ବନି ରାଧେ ହେଲାନ, ଆମେ ଯିମା ଲୋ ବନି।
ଏ ଟୋପିନ କାଏ କୁଛ?